ବନ୍ଧୁଗଣ, ମୁଁ ଆକାଂକ୍ଷା ମାସିକ ଆଶା ଇଏର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୂର୍ଯ୍ୟ ନାରାୟଣ ପଟ୍ଟନାୟକ, ଗଜପତି ଜିଲ୍ଲା ନାଗରିକ କମିଟିର ସମ୍ପାଦକ ସହ ଗଜପତି ଜିଲ୍ଲା କୃଷକ ସଂଘର ସଭାପତି ମଧ୍ୟ। ମୁଁ ଆଗରୁ କିଛି ଲେଖାଲେଖି କରୁଥିଲି ଏବଂ ଏବେ ବି ଲେଖୁଛି ଅଳ୍ପ ଅଳ୍ପ କିଛି ଲେଖା। ସେଥିମଧ୍ୟରୁ ଗୋଟେ ଅଳ୍ପ ଦିନ ତଳେ ପ୍ରକାଶ ପାଇଥିଲା ସ୍ମରଣିକା ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟରୁ। ସେଥିରେ ମୁଁ ଗୋଟେ ଲେଖା ଲେଖିଥିଲି, ଆଦର୍ଶ ବିଦ୍ୟାଳୟ ମହେନ୍ଦ୍ରଗିରି ସରକାରୀ ପୌର ଉଚ୍ଚ ବିଦ୍ୟାଳୟ ଉପରେ ଲେଖିଥିଲି। ମହେନ୍ଦ୍ରଗିରି ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେଇ ଲେଖାଟି ମୁଁ ଆପଣମାନଙ୍କୁ ଆଗରେ ଆଜି ମୁଁ ଉପସ୍ଥାପନ କରିବା ପାଇଁ ଯାଉଛି। ସେ ଲେଖାଟିର ମୁଖ୍ୟ ଉଦ୍ଦେଶ୍ୟ ଏବଂ କେଉଁ ଉଦ୍ଦେଶ୍ୟରେ ତାହା ହେଇଥିଲା, ସେ ଆପଣମାନଙ୍କୁ ମୁଁ ଜଣାଉଛି। ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟର ନାମକରଣଟି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଐତିହ୍ୟ ଓ ପୌରାଣିକ ଘଟଣାବଳୀକୁ ସ୍ମରଣ କରିବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ପାରଳାଖେମୁଣ୍ଡି ସହରର ଏକ ଐତିହ୍ୟ ସମ୍ପନ୍ନ ସହର। ତତ୍କାଳୀନ ମହାରାଜାଙ୍କ ଆଶୀର୍ବାଦ ଦ୍ୱାରା ଏହା ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଇତ୍ୟାଦି ସକଳ କ୍ଷେତ୍ରର ଉନ୍ନତି ଘଟିଛି। ପାରଳାରେ ମହାରାଜାଙ୍କ ଉଚ୍ଚ ବିଦ୍ୟାଳୟ, ପାରଳାର ବା ମହାରାଜାଙ୍କ କଲେଜ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପିତା କରିଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟଟି ଗୌରଚନ୍ଦ୍ର ଗଜପତିଙ୍କ ସମୟରେ ବାଳିକା ବିଦ୍ୟାଳୟ ନାମରେ କାର୍ଯ୍ୟ ଆରମ୍ଭ କରି କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ବିଧିବଦ୍ଧ ଭାବେ ବାଳିକା ଉଚ୍ଚ ବିଦ୍ୟାଳୟରେ ପରିଣତ ହୋଇଥିଲା। ତେବେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଟକସ୍ଥିତ ଧାନ ଗବେଷଣା କେନ୍ଦ୍ର ପାରଳାରେ କୃଷି ଓ କୃଷକମାନଙ୍କର ବିକାଶ ପାଇଁ ଜଳସେଚନର ବ୍ୟବସ୍ଥା କରିଥିଲେ। କିନ୍ତୁ ତାହା ସହିତ ପରବର୍ତ୍ତୀ ସମୟରେ ଶିକ୍ଷାର ଆହୁରି ବିକାଶ କରିବା ପାଇଁ ସେହି ସମୟର ପାରଳା ପୌର ପରିଷଦର ସଭ୍ୟମାନେ ବିଚାରକୁ ନେଇଥିଲେ ଏବଂ ତତ୍କାଳୀନ ପୌର ଅଧ୍ୟକ୍ଷ ତଥା ଶିକ୍ଷା ବିକାଶର ପଥିକ ଶ୍ରୀଯୁକ୍ତ ରାଧାଗୋବିନ୍ଦ ବେହେରା ମହୋଦୟଙ୍କ ସମୟରେ ବରିଷ୍ଠ ସଭ୍ୟମାନେ ତଥା କାଉନସିଲର ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ, ଭୁବନେଶ୍ୱର ପରିଛା, ତ୍ରିନାଥ ସାହୁ ଏବଂ ଉମାଚରଣ ପାଢ଼ୀଙ୍କ ପ୍ରଚେଷ୍ଟାରେ ଏହି ଉଚ୍ଚ ବିଦ୍ୟାଳୟଟି ସ୍ଥାପନ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ଭାବେ ପୌର ପରିଷଦ ଦ୍ୱାରା ପରିଚାଳିତ କରିବା ପାଇଁ ସ୍ଥିର କରିବା ସହ ସମ୍ପୃକ୍ତ ଅଞ୍ଚଳର ଗରିବ ଛାତ୍ରମାନଙ୍କ ଉଚ୍ଚ ଶିକ୍ଷା ଦେବା ପାଇଁ ବିଚାର କରି 1967 ମସିହାରେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ହରପ୍ରସାଦ ମହାପାତ୍ରଙ୍କୁ ନିମନ୍ତ୍ରଣ କରାଯାଇ ତାହାଙ୍କ କରକମଳରେ ଉକ୍ତ ସ୍କୁଲର ଉଦ୍ଘାଟନ କରାଗଲା। ସେବେଠାରୁ ଅଦ୍ୟାବଧି ନିରନ୍ତର ଭାବେ ଏହି ବିଦ୍ୟାଳୟ ଶିକ୍ଷାଦାନ କରି ଆସୁଅଛି। କହି ରଖିବାକୁ ଚାହେଁ, ଉକ୍ତ ସମୟରେ ପୌର 9 ନମ୍ବର ୱାର୍ଡ଼ର ସଭ୍ୟ ଭାବେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପଟ୍ଟନାୟକ ଶିକ୍ଷା ତନଖି ଦାୟିତ୍ୱରେ ଥିଲେ। ମହେନ୍ଦ୍ରଗିରି ଯେପରି ତା'ର ଐତିହ୍ୟ ଓ ପୌରାଣିକ କୀର୍ତ୍ତିରାଜି ବଜାୟ ରଖିବାରେ ସଫଳ ହୋଇଛି, ତାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ରାମାୟଣ ପରିକ୍ରମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଭାରତର ମାନଚିତ୍ରରେ ସ୍ଥାନ ପାଇଛି। ସେହିପରି ଏହି ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟଟି ପରବର୍ତ୍ତୀ ସମୟରେ ମହେନ୍ଦ୍ରଗିରି ପୌର ଉଚ୍ଚ ବିଦ୍ୟାଳୟ ସରକାରୀ ବିଦ୍ୟାଳୟ ଭାବେ ପରିଣତ ହେବା ପରେ ଚଳିତ ବର୍ଷ ଓଡ଼ିଶା ସରକାର 5T ସଚିବଙ୍କ ଦ୍ୱାରା ସ୍ମାର୍ଟ ସ୍କୁଲର ମାନ୍ୟତା ପାଇଥିବାରୁ ଆମ୍ଭେ ସମ୍ପୃକ୍ତ ଅଞ୍ଚଳବାସୀ ଆନନ୍ଦ ଅନୁଭବ କରି ଆସୁଅଛୁ। ତେବେ ସେବେଠାରୁ ଆଜି ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଉକ୍ତ ଅନୁଷ୍ଠାନଟି ନିରନ୍ତର ଭାବେ ଶିକ୍ଷାଦାନ କରି ଆସୁଅଛି। ହଜାର ହଜାର ଛାତ୍ର ଏହି ଅନୁଷ୍ଠାନର ଶିକ୍ଷା ଲାଭ କରି ଆଜି ବିଭିନ୍ନ କର୍ମକ୍ଷେତ୍ରରେ ଥିବା ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠିତ। ସେହି ଛାତ୍ରମାନେ ଏହି ସ୍କୁଲରେ ଉନ୍ନତି କରିବା କଥା ଶୁଣିଲେ ବୋଧେ ଖୁସି ହେବେ। ସେହି ସ୍କୁଲର ଛାତ୍ର ନହେଲେ କ'ଣ ହେଲା, ମୁଁ ଉକ୍ତ ସ୍କୁଲକୁ ସବୁଦିନ ପାଠ ପଢ଼ିବା ସମୟରେ ଖେଳକୁଦ ପାଇଁ ଯାଇଥାଏ। ଶୁଣି ଆନନ୍ଦ ଲାଗିଲା, ଏହି ଅନୁଷ୍ଠାନଟି ଆଗାମୀ ଦିନରେ ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଯାଉଅଛି। ତେଣୁ ମୁଁ ଖୁସି। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛି। ଧନ୍ୟବାଦ, ନମସ୍କାର।